ବହୁତ ବଡ଼ ବଡ଼ ଅଛନ୍ତି ଆର୍ଟିଷ୍ଟ, ଚେକ୍ ଦେଉଛନ୍ତି, ବାଉନ୍ସ ହେଉଛି, ତାକୁ କହୁନାହାନ୍ତି ତ। ଓଲିଉଡ଼ରେ ବଡ଼ ବଡ଼ ଚୋର ଅଛନ୍ତି, ଫିଲ୍ମ ଆସି କରୁଛନ୍ତି, କାହିଁ ତାଙ୍କ କତିରେ ତମ ପାଟି ଫିଟୁନି? ତାଙ୍କ ଧରି ବାଡ଼େଇଲ।
ସାର୍, ପିଣ୍ଟୁ ନନ୍ଦଙ୍କ କେସ୍ ତ ଡେଲିରେ ସଲ୍ଭ ହଉଛି, ସେ ଦେହ ଖରାପ ତାଙ୍କର, ସେ ପଡ଼ିଛନ୍ତି। କିନ୍ତୁ ତାଙ୍କୁ ନେଇକି ଯୋଉ ଓଡ଼ିଶାରେ ବର୍ତ୍ତମାନ ବିବାଦ ଚାଲିଛି, ଜଣେ ପ୍ରଯୋଜକ ଚେକ୍ ଦେଇଥିଲେ 50,000 ଟଙ୍କାର, ଯୋଉଟା ବାଉନ୍ସ ହେଇଯାଇଛି। ବର୍ତ୍ତମାନ ସେ ବିବାଦରେ ଅଛନ୍ତି, ତାଙ୍କୁ ଲୋକ ମାରୁଛନ୍ତି। କିଏ କହୁଛି ଗୋଡେଇକି ପିଟ, କିଏ କହୁଛି ତାକୁ ଧରିକି ବାନ୍ଧ କି ପିଟ, ଯାହା କରୁଛ କର। ବର୍ତ୍ତମାନ ଏଇ ଯୋଉ ଜିନିଷଟା ଚାଲିଛି, ଆପଣ କଣ କହିବେ?
ଶୁଣନ୍ତୁ, ସେ ପ୍ରଯୋଜକକୁ ମୁଁ ଜାଣିନି। ମୁଁ ତାଙ୍କ ଚେହେରାଟି ଫାଷ୍ଟ ଦେଖିଲି, ତାଙ୍କ ଭିଡ଼ିଓ ବି କିଛିଟା ଦେଖିଲି। ମୁଁ ସମସ୍ତଙ୍କୁ ହାତ ଯୋଡ଼ିବି, ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଶୁଣନ୍ତୁ, ବାଡ଼ାବାଡ଼ି କାହାକୁ କୁହନ୍ତୁନି କି କରନ୍ତୁନି। ଏଇଟା ଆମ ଓଲିଉଡ଼, ଏଠି ମାଡ଼ଗୋଳ ଚଳେନି, ଏଠି କଳା ଚାଲେ। କଳାକାର କଳା ସଂସ୍କୃତି ଭିତରେ ଯେଉଁମାନେ ଚଳିବା କଥା, ସେ ମାଡ଼ଗୋଳ ମୁଣ୍ଡରେ ପୁରାଏନି। ସେ ଗୋଟେ ସୁସ୍ଥ ମସ୍ତିଷ୍କ ହେଇ ଆସିବା ଦରକାର। ଯଦିଓ ସେ ଭାଇ ମୋର ସେ ସାଙ୍ଗସାଥି ନୁହେଁ କି ମୋର ନିୟର ଡିଅର ନୁହେଁ, ମୁଁ ତାଙ୍କୁ ଦେଖିନି ବି। ଯଦିଓ ଭାଇ ସେ ଦାଦା କହିଛି, ସେ ତାର କ'ଣ ରିଲେସନ୍ ଯାହା ହଉ ଗୋଟେ ଆଫେକ୍ସନରେ ସେ ଯାଇଛି, ସିଏ ତାର ସେଇ ସିଚୁଏସନରେ ଦେଇନି ପଇସା, ଚେକ୍ ବାଉନ୍ସ ହେଇଯାଇଛି, କ'ଣ ହେଇଛି? ଚେକ୍ ବାଉନ୍ସ କ'ଣ କେବଳ ତାର ହେଇଛି? ଇନ୍ the ମୁମେଣ୍ଟରେ, ସେଇ ମୁମେଣ୍ଟରେ ସେ ଲୋକଟି ଚେକ୍ ବାଉନ୍ସ ହେଇଛି, ତାକୁ ନେଇ ଲୋକ ଟିକେ ତାତି ଯାଇଛନ୍ତି କିଛି ମିଡ଼ିଆକୁ ଦେଖିକିରି। ମୋର ବି ଖୁଡ଼ି ବେଡ଼୍ରେ ପଡ଼ିଥିଲେ, ମୁଁ ବି କାନ୍ଦୁଥିଲି। ମୁଁ ଗୋଟେ ପ୍ରଡ୍ୟୁସରକୁ 50 ଥର ଫୋନ୍ କଲି, ତା ଚେକ୍ ବି ବାଉନ୍ସ ହେଇଗଲା। ମୁଁ କ'ଣ ତାକୁ କହିଲି ବାଡ଼େଇଲି ନା କ'ଣ କଲି? ତା 10 ଦିନ ପରେ ସେ ଠିକ୍ ହେଇଗଲା। ବୁଝିପାରିଲେ କି? ବହୁତ ବଡ଼ ବଡ଼ ଅଛନ୍ତି ଆର୍ଟିଷ୍ଟ, ଚେକ୍ ଦେଉଛନ୍ତି, ବାଉନ୍ସ ହେଉଛି, ତାକୁ କହୁନାହାନ୍ତି ତ। ତାର ବେଳାଟି ପଡ଼ିଛି, ସେ ଭାଇଟି ମାଡ଼ ଖାଇଯାଉଛି, ଆଉ ସେ ଯେଉଁ କଥାଟି କହିଦେଇଛି ତା ପାଟିରୁ ସ୍ଲିପ୍ କରିଯାଇଛି। ମୁଁ ରିକ୍ୱେଷ୍ଟ କରିବି, ତାଙ୍କର ଟିକେ ପାଟିର ପ୍ରୋବ୍ଲେମ୍ ଅଛି, ତାକୁ ଯାହା ଖନା ମନା କହୁଛନ୍ତି। ଆଚ୍ଛା ଆଜ୍ଞା, ଦୁନିଆରେ ଯାହାର ପାଟି ଖୋଲୁନି ତାକୁ କେତେ କଷ୍ଟ ହେଉଥିବ କହିଲେ ସେ ଭିଡ଼ିଓଟି ଦେଖିଲା ବେଳକୁ? ମାନେ ଗୋଟେ ଲୋକଟେ, ତମେ କ'ଣ ପ୍ରଜା କୋର୍ଟ ଦେଉଛ? ପ୍ରଜା କୋର୍ଟ ତା ପାଇଁ ଆଇନ ଅଛି, ତା ପାଇଁ ଥାନା ଅଛି, ତା ପାଇଁ କୋର୍ଟ ଅଛି। ହେଲା, ଯଦି ଗୋଟେ ଚୋରଟେ କେଉଁଠିକି ଧରି ପକାଉଛନ୍ତି, ତାକୁ କାହିଁ ଲୋକ କହୁଛନ୍ତି ବାଡ଼ାଅ, ଆଉ କିଛି ଲୋକ କାହିଁ ମନା କରୁଛନ୍ତି? ଯଦି ସେ ଲୋକଟି ଏବେ ମରିଯିବ, ତାର ଫ୍ୟାମିଲି ଟିକେ ଅଛନ୍ତି, କରିଦେବ, ଏଇ ଓଲିଉଡ଼ ଦାୟୀ ହେବ, ଓଲିଉଡ଼ ପାଇଁ ନିନ୍ଦନୀୟ ହେବ। ତେଣୁ ଆମେ ଭାଇ ଆସି କାମ କରିବା। ଯଦିଓ ଜଣେ ଭାଇ ଏମିତି କରିଦେଇଛି, କ'ଣ କରିଛି, ତାକୁ ବାଡ଼େଇବା କାହିଁକି? ତାକୁ ବାଡ଼େଇବା କାହିଁକି? ଲୋକ ଲଗେଇ ତାକୁ ବାଡ଼େଇବା କାହିଁକି? ତାକୁ ବୁଝିବା, ନହେଲେ ତାକୁ କହିବା, ଭାଇ ତୁ ଯାହା କରୁଛୁ କରୁଛୁ, ଭୁଲ ମାଗିଦେ ଯେ ମୁଁ ଏସବୁ କହିକିରି ଭୁଲ ହେଇଯାଇଛି ମୋର, ମୁଁ ଆଉ ଏସବୁ କରିବିନି। ସେ ତା ବ୍ୟାକଗ୍ରାଉଣ୍ଡ ସେ ତାକୁ ଦେଖନ୍ତୁ, ସେ ତାର ଚୋର ହଉ କି ଟସ୍କର ହଉ, ଏଇଟା କହି କ୍ୱିଟ୍ କରିଯିବା। ଆମେ କଥାଟାକୁ ଯଦି ତା ଉପରେ ନେଇକି ତାକୁ ଗୋଟେ କରିବା, ଏମିତି ତ ମୁଁ କହିବି ତ ଓଲିଉଡ଼ରେ ବଡ଼ ବଡ଼ ଚୋର ଅଛନ୍ତି, ଫିଲ୍ମ ଆସି କରୁଛନ୍ତି, କାହିଁ ତାଙ୍କ କତିରେ ତମ ପାଟି ଫିଟୁନି? ତାଙ୍କ ଧରି ବାଡ଼େଇଲ। ମୁଁ କହୁଛି ବହୁତ ବଡ଼ ବଡ଼ ଖଣି ମାଫିଆ ବି ଆସିଛନ୍ତି, ବିଲ୍ଡର ମାଫିଆ ବି ଆସିଛନ୍ତି, ସେମାନଙ୍କୁ ଲୋକଙ୍କ ଠାରୁ ଲୁଟିଛନ୍ତି, ଚିଟଫଣ୍ଡରେ ଲୁଟିଛନ୍ତି, ସେମାନେ ବି ଚୋରି କରି ଆସି ଫିଲ୍ମ କରିଛନ୍ତି। ତାଙ୍କ ପାଇଁ ତମେ କିଛି କହିପାରିବ? ତମ ପାଟି ଖୋଲିବ ନା? ସେମାନେ ବଡ଼ ଲୋକ, ସେମାନେ ବି ତମକୁ ଚେକ୍ ଇଏ କରିଛନ୍ତି। ଏତେ ଲୋକ ଚେକ୍ ବାଉନ୍ସ ବହୁତ ହୁଏ। ତା ପାଇଁ ଚେକ୍ ବାଉନ୍ସ ହେଲେ ମୋର ଚେକ୍ ବି ବାଉନ୍ସ ହେଇଛି, ମୁଁ ବି ଲୋକଙ୍କୁ ଦେଇଛି, ତାପରେ 3 ଦିନ ପରେ କହିଛି ଭାଇ ନ ହେବନି, ଏଇଟା ନିଅନ୍ତୁ। ଯେଉଁମାନେ ବିଜନେସ୍ କରନ୍ତି ସେସବୁ ହେବ, ଚେକ୍ ବାଉନ୍ସ ହେବ, ଇଏ ହେବ, ସେଇଟା ଗୋଟେ ଦଣ୍ଡନୀୟ ଅପରାଧ, ତା ପାଇଁ ଅଛି, ସର୍ଟ ଆଉଟ୍ କରିବାକୁ ପଡ଼ିବ ସେସବୁ ଜିନିଷ। ଯିଏ ବିଜନେସ୍ କରୁଥିବ, ଆଉ ଯଦି ବିଜନେସ୍ ନ କରୁଥିବ, ଏତେ କଥା ଜାଣିନଥିବ, ଚେକ୍ ବିଷୟରେ ଜାଣିନଥିବ, ସିଏ କହିଲେ କ'ଣ ଲାଭ ହେବ?